ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ପାଳନ। ସହରର ପ୍ରଗତିଶୀଳ ସାହିତ୍ୟାନୁଷ୍ଠାନ ଓଡ଼ିଆ ଭାଷା ବିକାଶ ମଞ୍ଚ ଓ ବିଦ୍ୟୁତ କଲୋନୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ବିଦ୍ୟାଳୟ ପରିସରରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜୟନ୍ତୀ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରବୀର କୁମାର ଦୁବେଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ତଥା କବି କୁଞ୍ଜବିହାରୀ ରାଉତ ମୁଖ୍ୟ ଅତିଥି, ବିଶ୍ରା ବ୍ଲକ ଏଭିଇଓ କୃପାସିନ୍ଧୁ ପତି ସ୍ୱତନ୍ତ୍ର ଅତିଥି, ପ୍ରାକ୍ତନ ପ୍ରଧାନ ଶିକ୍ଷୟିତ୍ରୀ ବିଜୟିନୀ ଜେନା ଓ ବିଦ୍ୟୁତ କଲୋନୀ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ସିଂ ସମ୍ମାନିତ ଅତିଥି। ମଞ୍ଚର ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସ୍ୱଭାବ କବିଙ୍କ ଜୀବନୀ ଓ ତାଙ୍କ ସୃଷ୍ଟି ସମ୍ପର୍କରେ ଆଲୋଚନା କରିଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ଓଡ଼ିଆ ଭାଷାର ଦୁର୍ଦିନ ସମୟରେ ଭାଷା ସୁରକ୍ଷାର ସେନାପତି ଭାବେ ପ୍ରକୃତି କବି ଗଙ୍ଗାଧର ମେହେରଙ୍କ ଅବଦାନ ଚିରସ୍ମରଣୀୟ। ସେ ଏକାଧାରରେ ଜଣେ ଭାଷାପ୍ରେମୀ, ସାହିତ୍ୟ ସନ୍ଥ, ସମାଜ ସଂସ୍କାରକ, ଭାଷା ସାହିତ୍ୟର ଦିଗ୍ଦର୍ଶକ, ମାନବବାଦୀ ବ୍ୟକ୍ତିତ୍ୱ ଥିଲେ। ତାଙ୍କର କାଳଜୟୀ ସୃଷ୍ଟି ତପସ୍ୱିନୀ, ଇନ୍ଦୁମତୀ, କୀଚକବଧ, କୃଷକ ସଙ୍ଗୀତ, ପ୍ରଣୟ ବଲ୍ଲଭୀ, ଅର୍ଘ୍ୟଥାଳି, ପଦ୍ମିନୀ, ରସରତ୍ନାକର ଆଦି ଆମ ଭାଷା ସାହିତ୍ୟକୁ ରୁଦ୍ଧିମନ୍ତ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ଅନୁପ୍ରାଣିତ କରିଛି। ଏହି ଅବସରରେ ବିଦ୍ୟାଳୟର ଛାତ୍ରୀ ଶୁଭଶ୍ରୀ ନାୟକ, ତୃପ୍ତି ପରିଡ଼ା, ଖୁସି ପ୍ରଧାନ ପ୍ରମୁଖ ପ୍ରକୃତି କବିଙ୍କ ଜୀବନୀ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସେହିପରି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରାଯାଇ ସଠିକ୍ ଉତ୍ତର ଦେଇଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପ୍ରାରମ୍ଭରେ ସଭାପତିତ୍ୱ କରିଥିବା ପ୍ରଧାନ ଶିକ୍ଷକ ଶ୍ରୀ ଦୁବେ ଅତିଥିମାନଙ୍କ ପରିଚୟ ପ୍ରଦାନ ସହ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ତରଫରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ବରିଷ୍ଠ ଶିକ୍ଷୟିତ୍ରୀ ନିବେଦିତ ମହାନ୍ତି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରୁଥିବା ବେଳେ ବୀଣାପାଣି ରାୟ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାୟତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପଦ ମନ୍ତ୍ରମୂଳ ଗୁରୁବାକ୍ୟ, ମୋକ୍ଷମୂଳ ଗୁରୁ କୃପା, ଗୁରବେ ନମଃ। ମୁଁ ସର୍ବପ୍ରଥମେ
ପଢ଼ିଯିବା ଓଡ଼ିଆ ଭାଷା। ଓଡ଼ିଆ ଆମର ମାତୃଭାଷା। ଧନ୍ୟବାଦ। ବର୍ତ୍ତମାନ
ଆମେ ପାପ ତାପ ଭିତରକୁ ଯିବା ନାହିଁ। କବି ନିଜକୁ ନିଜେ କହୁଛନ୍ତି, ଜୀବନ ଦର୍ଶନର କଥା କହୁଛନ୍ତି। ପଦ୍ମ କବିତା ଲେଖିଲା ବେଳେ, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମିତି ସରି ତତେ ହେବି ନଳିନ। ତୁ ଏତେ ପବିତ୍ର, ତୁ ଏତେ ସୁନ୍ଦର ଯେ ତୋ ସହିତ ମୁଁ କଳୁଷ ପଙ୍କରେ ରହିକି, ଜଞ୍ଜାଳରେ ରହିକିରି, ପାରିବାରିକ ଜଞ୍ଜାଳରେ ରହିକିରି, ଏ ଭୌତିକ ସୁଖ ଖୋଜିବାରେ ରହିକିରି ମୁଁ ତୋ ସାଙ୍ଗରେ ସରି ହେଇପାରୁନି। ନୈରାଶ୍ୟର କଥା କହୁ କହୁ ପୁଣି ଆଶାବାଦୀ ହେଉଛନ୍ତି। ପଙ୍କଜ ଅଟୁ ତୁହି ତେଣୁ ଭରସା। ତୁ ପଙ୍କରୁ ଜାତ ହେଇଛୁ, ତୁ ପଙ୍କଜ, ତେଣୁ ତତେ ଭରସା କରୁଛି। ନିଶ୍ଚିତ ଭାବରେ ତୁ ମତେ ସାହା ହେବୁ ଆଉ ମୁଁ ତୋ ପରି ସୁଦଶା ଲାଭ କରିବି। ମାନବବାଦୀ କବି ସେ, ଜାତୀୟତାବାଦୀ କବି, ଜାତି ଭିତରେ ସ୍ପନ୍ଦନ ସୃଷ୍ଟି କରିଛନ୍ତି। ଆମର ହେଲେ ବେଶୀ ସମୟ ଆଉ କହିବିନି, ଅନ୍ୟ ସାର୍ମାନେ ଅଛନ୍ତି, ଟିକେ ଟିକେ କହିବେ। ଅନେକ ଅନେକ ଧନ୍ୟବାଦ।